ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମାହୁନ୍ତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଉଁରିଆ ପଞ୍ଚାୟତସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ 15 ବାଟିଆ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମାହୁନ୍ତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପ୍ରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହୃଷିକେଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ଲଷ୍ଟର ସଂଯୋଜକ ବୈଲୋଚନ ବରାଳ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ରେଣୁବାଳା ରାଉତ, ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ସ୍ୱାଇଁ, ସିଆର୍ସିସି ଅରୁଣ କୁମାର ନାୟକ, ପୂର୍ବତନ ସିଆର୍ସିସି ଅମରେନ୍ଦ୍ର ପ୍ରସାଦ ଜେନା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅନିତା ରାଉତ, ଶ୍ରୀଧର ପାଳ, ଗଙ୍ଗାଧର ସାହୁ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ମାହୁନ୍ତଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ରହୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପରୀକ୍ଷିତ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଶୁଭଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ଷଡ଼ଙ୍ଗୀ, ସୁଶାନ୍ତ କୁମାର ସାହୁ, ଭରତ କୁମାର ଦାସ, କବିତା ଖୁଣ୍ଟିଆ, ବନବିହାରୀ ରାଉତ, ପ୍ରଦୀପ୍ତ କୁମାର ବିଶ୍ୱାଳ, ଅଜୟ କୁମାର ସାହୁ, ଉପେନ୍ଦ୍ର ସାମଲ, ଚନ୍ଦ୍ରଶେଖର ନାୟକ, ହିମାଂଶୁ ପାଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରହରି ସାହୁ, ଶୁଭଶ୍ରୀ ନାୟକ, କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ସମେତ ତିନି ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
मेरा नाम सोनाली चाहर है। मैं 10म श्रेणी की छात्री हूँ। हमारे सर बहुत ही अच्छे हैं, बहुत अच्छे शिक्षादान करते हैं। ऐसे शिक्षक हमें भाग्य से मिलते हैं और हमारा इतना अच्छा भाग्य है कि हमें इन जैसे शिक्षक मिले। सर, मुझे यहाँ आए 5-6 साल हो गई और मैंने जहाँ जब तक देखा सर, मतलब उनका शिक्षादान इतना अच्छा है कि हमारे बच्चे बहुत ही अच्छे से उसे समझ पाते हैं और हमारे ये सर हमारे बच्चों को बहुत ही प्यार करते हैं, बहुत स्नेह श्रद्धा करते हैं और आज
सर छोड़ के जा रहा है, कितना तकलीफ हो रहा है?
बहुत तकलीफ हो रहा है बहुत। सर हमें बहुत प्यार करते थे, तो जब हम हमारे ये सर हमें छोड़कर जा रहे हैं हमारे विद्यालय से, तो बहुत दुख हो रहा है हमें दिल से। मैं सर को बस यही कहना चाहूँगी कि प्रभु जगन्नाथ इनको बहुत ही अच्छे से रखे और इनका आजीवन जीवन बहुत ही अच्छे से जाए।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାହୁନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, 15 ବାଟିଆ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କର ଆଜି ସେବାନିବୃତ୍ତ କାର୍ଯ୍ୟକ୍ରମ, ତେଣୁ କ'ଣ କହିବେ?
ଆଜ୍ଞା, ମୁଁ ଏଠି 14 ବର୍ଷ ହେଲା ଶିକ୍ଷକତା କରି ଆସୁଥିଲି। ଆଜି ମୋର ସମ୍ବର୍ଦ୍ଧନା ଉତ୍ସବ, ଯାହା ମୁଁ ବହୁତ ଖୁସି। ମୋ ପିଲାମାନେ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ବି ଉପହାର ମୋତେ ଦେଇଛନ୍ତି। ଆଉ ଏ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେଉ ଏବଂ ଭଲ ଭାବରେ ସୁପରିଚାଳନା କରାଯାଉ, ପିଲା ଉନ୍ନତି କରନ୍ତୁ, ଏହା ମୋର ଚିନ୍ତାଧାରା। ଆମ ବିଦ୍ୟାଳୟରେ ଗତ ବର୍ଷ ତୃତୀୟ ଶ୍ରେଣୀରେ ଜଣେ ଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିଲା ବ୍ଲକ ସ୍ତରରେ। ଏ ବର୍ଷ ବି ବ୍ଲକ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛି।
କ'ଣ କହିବେ? ବର୍ତ୍ତମାନ ଶିକ୍ଷା କହିବାକୁ ଗଲେ ଭୁଷୁଡ଼ି ପଡ଼ିଲାଣି, କିନ୍ତୁ ଆପଣଙ୍କ ଅମଳର ଶିକ୍ଷା ଏ ଶିକ୍ଷା ଭିତରେ ବହୁତ ଫରକ, ସେ ବିଷୟରେ କ'ଣ କହିବେ?
ତଥାପି ତ ଆମେ ସରକାରୀ ଯେହେତୁ କର୍ମଚାରୀ, ଆମେ ସରକାର ନିୟମ ଅନୁସାରେ କାର୍ଯ୍ୟ କରିବାକୁ ବାଧ୍ୟ। ତେଣୁ ବହୁତ କଷ୍ଟ ହେଲେ ବି ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରୁ।